ହ୍ୟାଲୋ ସାଙ୍ଗମାନେ, ଆଜି ଟିକେ ମନ ଦୁଃଖ ହୋଇଯାଇଛି, କାରଣ ଆମର ଜଣେ ଫ୍ୟାମିଲି ଚାଲିଗଲେ। ଦୁଇ ଦୁଇ ଜଣ ଫ୍ୟାମିଲି ଆମର ମେମ୍ବର୍ସ ଥିଲେ, ଦୀର୍ଘ 4 ବର୍ଷ 5 ବର୍ଷ ଧରି ଆମ ସହିତ ରହି ଆସୁଥିଲେ। ଆଉ ତେଣୁକରି ତାଙ୍କର ଆଜି ଦେହାନ୍ତ ହୋଇଯାଇଛି ଆମ ଚଙ୍ଗୁ ମଙ୍ଗୁ। ଆଉ ଚାଲନ୍ତୁ ଦେଖିବା, ଆମ ଚଙ୍ଗୁ ମଙ୍ଗୁ ତ ଚାଲିଗଲେ। ଚଙ୍ଗୁ ଆଗୁଆ ଯାଇଥିଲା ହାରି 2 ଦିନ ତଳେ, ଏବେ ପୁଣି ମଙ୍ଗୁ ବି ଚାଲିଗଲା। ଆଉ ମନ ଦୁଃଖ। ଆମର ସେ ବହୁତ ବଡ଼ ଘରର ସଦସ୍ୟ ହେଇକି ଥିଲେ। ଆଉ ଚାଲନ୍ତୁ ଯିବା, ଦେଖିବା ପାଖକୁ ଯାଇକି ଚଙ୍ଗୁ ମଙ୍ଗୁଙ୍କ ଅବସ୍ଥା। ଇସିନି। ଆଉ ଏଇଠି ଅଛନ୍ତି, ଦେଖନ୍ତୁ, ଚଙ୍ଗୁ ଆମର ଅଛି ଏଇଠି। ଚଙ୍ଗୁ ଆମର ପଡ଼ିଛି, ମନ ଦୁଃଖ। ଆଉ
କାଲି ତାକୁ ଫୋପଡ଼ା ହବ।
ଚଙ୍ଗୁ ମଙ୍ଗୁ ଚାଲିଗଲେ, କେମିତି ମନ ଦୁଃଖ ନା କନ୍ଦା?
ମନ ଦୁଃଖ।
ଚଙ୍ଗୁ ମଙ୍ଗୁକୁ ମଙ୍ଗୁ ମରିଯାଇଥିଲା। ଲିସିନି ଗୋଟେ ମଙ୍ଗୁକୁ ଯେଉଁ ଜାଗାରେ ପୋତିଛି, ଆମେ ଏବେ ମଙ୍ଗୁକୁ ବି ସେଇ ଜାଗାରେ ପୋତିବୁ।
ସେ ସାଙ୍ଗ ହେଇକି ଦି ଜଣ ରହିଯିବେ।
ସାଙ୍ଗ ହେଇକି ଆସିଥିଲେ, ସାଙ୍ଗ ହେଇକି ଯିବେ ଗୋଟାଏ ସମାଧିରେ।
ଚାଲୁନ, କୋଦାଳ ଆଣିକି ଯୋଉ ଚଢ଼େଇଟାକୁ ପୋତିଥିଲି ସେଇଟା କାଢିଦବା ହେଲା। ତାପରେ ଏଇଟାକୁ ପୋତିବା, ଦି ଜଣଙ୍କୁ ଏକାଥରେ ପୋତିଦେବି, ତାପରେ ମାଟି ପକେଇଦେବି, ଚାପିଦେବି।
ଆମ ଚଙ୍ଗୁ ମଙ୍ଗୁ ଚାଲିଗଲେ ବା, ଚଙ୍ଗୁ ମଙ୍ଗୁ ମରିଗଲେ। ହଁ, ସିଏ 3-4 ଦିନ ତଳେ ମରିଥିଲା, ଆଉ ଏଇଟା ବି ମରିଗଲା। ଆଉ
ଇଏ ଯେମିତି ମଲା, ଇଏ ସେମିତି ବି ମରିଗଲା। ତା ଷ୍ଟାଇଲ ଯେମିତି, ୟା ଷ୍ଟାଇଲ ବି ଏମିତି। ଆମର ଗୋଟେ ଶୁଆ ଆଣିଆ।
ଏଇ।
ଆସିବେ, ତା ଦେହରେ ରଙ୍ଗ ଦିଆହବ, ତାକୁ ଉଡା ହବ। ଉଡା ହବନି, ତାକୁ ପଞ୍ଜୁରୀରେ ରଖାହବ, ନହେଲେ ଉଡ଼ିଯିବ।
ମନ ତ ଦୁଃଖ, ଆଉ କ'ଣ କରିବା? ଚଙ୍ଗୁ ମଙ୍ଗୁ ଚାଲିଗଲେ ଆଉ ଆମ ଘର ଖାଲି ହେଇଗଲେ। କାରଣ ଦେଖିବା ଚଙ୍ଗୁ କ'ଣ କେମିତି ମରିଲା, ତାକୁ ଟିକେ ଦେଖିବା।
ହଲେଇଲେ ବି ଜାଣିନି।
ଧର। କ୍ୟାମେରା ଏଇଠି ଦେଖ। ଚଙ୍ଗୁ ପୁରା ସଫା ହେଇଯାଇଛି।
ମଗୁ ହେଲେ ସଫା ହେଇନଥିଲା, ସେଇଥିପାଇଁ। ଖାଲି ଗୋଟେ ଚଢ଼େଇବା ପୋତିଥିଲି।
ଦେଖନ୍ତୁ, ଏଇଠି ଆମର ଚଙ୍ଗୁ ମଙ୍ଗୁ ସଫା ହେଇଯାଇଛି ପୁରା। ଆଉ ଚଙ୍ଗୁ ତ ମରିଯାଇଥିଲା, ଏବେ ମଙ୍ଗୁ ବି ମରିଗଲା। ଆଉ ଆମ ଘର ଖାଲି। ଆମ ଗୋବରା, ପାଟ ଗୋବରା ଥିଲା। ଆମର ମଙ୍ଗୁ ଏଇଠି ପୋତା ହେଇଥିଲା, ଚଙ୍ଗୁ ବି ଏଇଠି ପୋତା ହେଇଯିବ ଆଜି।
ସଫା ହେଇଗଲେ
ବଢିଆ ବଢିଆ ପତ୍ର, ଫୁଲ ସବୁ ନେଇକି।
ଏଇଠି ଦେଖନ୍ତୁ, ଆମର ଚଙ୍ଗୁ ମଙ୍ଗୁ ପୁରା ଏଇଠି ଗାତ ଖୋଳା ହେଲେ ଏଇଠି ପୋତା ହେବେ ଆଜି। ଚଙ୍ଗୁ ଏଇଠି ପୋତା ହେଇଥିଲା, ମଙ୍ଗୁ ବି ମଧ୍ୟ ଏଇଠି ପୋତା ହେବ। ଆଉ ଆଙ୍କର ବୟସ ହେଇଥିଲା 4 ବର୍ଷ 8 ମାସ। ଆଉ ସୌଭାଗ୍ୟବଶତଃ କେମିତି କ'ଣ ମରିଗଲେ ଆଜି ରାତିରେ। ମଙ୍ଗୁ 3 ଦିନ ତଳେ ମରିଥିଲା, ଏବେ ମଙ୍ଗୁ ବି ମରିଗଲା, ଚଙ୍ଗୁ ମରିଗଲା। କାରଣ ଇଏ ତା ମରିବା ଏକଲା ହେଇଗଲା, ତେଣୁକରି ଆଉ କିଛି ଖାଇଲାନି। ସେଥିପାଇଁ ଭାବିବା ବି ହୁଏତ ମରିଯାଇଥାଇପାରେ କିମ୍ବା କୌଣସି ରୋଗ ହେଇଥାଇପାରେ। ସେଥିପାଇଁ ଚଙ୍ଗୁ ମଙ୍ଗୁ 2 ଜଣ ଯାକ ମରିଗଲେ। ଆଉ ଆଜି ଆମର ପଞ୍ଜୁରୀ ଖାଲି ହେଇଗଲା। ଦେଖିବା ଆଉ କେବେ କ'ଣ ଆଣିବା ବଡ଼ ଚଢ଼େଇ। ଲିସିନ୍ ପୁରା ମନ ଦୁଃଖ, ଲିସିନ୍ର ତ ମନ ଦୁଃଖ। ତେଣୁକରି ସେ ତା ଚଙ୍ଗୁ ମଙ୍ଗୁ ବେଶୀ ଭଲ ପାଏ, ତେଣୁକରି ତାକୁ ଫୁଲ ଆଣି ଦେଉଛି। ଦେଖନ୍ତୁ, ତା ସମାଧିରେ ଚାରିପଟେ ଫୁଲ ଦେଇ ଦେଉଛି। ତ ଆମର ମଙ୍ଗୁର ସମାଧି ହେଇଥିଲା ଏଇଠି, ଚଙ୍ଗୁର ସମାଧି ଦିଆହେଉଛି ଏଇଠି। ଆଉ ଲିସିନ୍ର ମନ ଦୁଃଖ, ତେଣୁକରି ସେ ତାକୁ ବେଶୀ ଭଲ ପାଏ। ତେଣୁକରି ସିଏ ଆଜି ଫୁଲ ଦେଇକି ପୁରା ତାକୁ ଆଜି ସମ୍ମାନ ସହ ତାକୁ ସମାଧି ଦେଉଛି। ଆଉ ଏଇଠି ଫୁଲ ପକେଇ ସାରିଲାଣି। ଆଉ ମୋତେ ଗୋଟେ ଦିଅ, ମୁଁ ବି ପକେଇ ଦେଉଛି। ଆଉ ତାର ଆତ୍ମା ଶାନ୍ତିରେ ସ୍ୱର୍ଗକୁ ଯାଉ, ଆଉ ସେମିତି ଉଡ଼ୁଥାଉ। ତେଣୁକରି ଆମର ଖୁସି ଆଜି ସରିଗଲା ଏଇଠି, ଚଙ୍ଗୁ ମଙ୍ଗୁ ଦେହାନ୍ତ ହେଇଗଲେ, ଆଉ ଆମ ମନ ଦୁଃଖ। ତେଣୁକରି ଆଉ ଏଇଠି ତାଙ୍କର ପୋତା ହେଇଗଲା ଆଜି। ଆଉ ଏଇଠି ଆମର ଚଙ୍ଗୁ ପୋତା ସରିଗଲେ, ପୋତା ତ ସରିଗଲେ ଚଙ୍ଗୁ ମଙ୍ଗୁ। ଆଉ ଦେଖିବା ଆଗକୁ ଆଉ କ'ଣ ଗୋଟେ ଭଲ ଚଢ଼େଇ ଆଣିବା, କାରଣ ଆମର ତ ପ୍ରିୟ ପାଟ ଗୋବରା। ତେଣୁକରି ପାଟ ଗୋବରା ଆଉ ଦେଖିବା କେବେ ମିଳିଲେ ଆଣିକି ରଖିବା। ଆଉ ପଞ୍ଜୁରୀ ତ ଖାଲି ହେଇଗଲା। ପଞ୍ଜୁରୀ ସେଇ ପାଣି ଢାଳି ଦେ, ଏପଟେ ଢାଳେ। ଚଙ୍ଗୁ ମଙ୍ଗୁର ପଞ୍ଜୁରୀକି ଆମେ ସଫା କରିଦେବା, ତେଣୁକରି ସଫା କରିକି ରଖିଦେବା। ସେ ଚଙ୍ଗୁ ମଙ୍ଗୁ ଆମର ଭାତ ଖାଏ, କଦଳୀ ଖାଏ, ଆମେ ଯାହା ଖାଉ ତାଙ୍କୁ ଦେଉ। ତେଣୁକରି ଆଉ କ'ଣ କରିବା, ତ ଚଙ୍ଗୁ ତ ଚାଲିଗଲେ, ଆଉ ତାକୁ ଯାହା ହେବାର ଥିବ ହେବ, ଯେତିକି ପରମା, ଆଉ କ'ଣ କରିବା। ତେଣୁକରି ମନ ଦୁଃଖ। ଦେଖିବା ଆଗକୁ କ'ଣ ଚଢ଼େଇ ମିଳିବ, କେବେ ଆଣିକି ରଖିବା। ଆଉ ତାର ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ କାହା ପାଖରେ ଯଦି କୌଣସି ଚଢ଼େଇ ଥାଏ ଆମକୁ ଦେବେ, ଆମେ ରଖିବୁ, ଖାସ କରି ପାଟ ଗୋବରା। ଆଉ ଚଙ୍ଗୁ ମଙ୍ଗୁ ତ ଚାଲିଗଲେ, ତେଣୁକରି ଆଉ ତାଙ୍କର ଶବ ସଂସ୍କାର ଆମେ କରି ଶିଖି ଆସିଲୁ। ଆଉ ଏବେ ଗାଧୁଆ ପାଧୁଆ ହେବ, ଏଇଠି ଆମର ଗାଧୁଆ ପାଧୁଆ ହେବ। ଆଉ ଲିସିନି ଗାଧେଇକି ପଳେଇଲାଣି। ଆଉ ଚଙ୍ଗୁ ମଙ୍ଗୁର ଭୋଜି ଭାତ ହେଲେ ମୁଁ ନିଶ୍ଚୟ କହିବି, ଆପଣମାନେ ଆସିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରଖିଦେବା। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।